ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବିକାଶ ଲାଗି ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଇଲେକ୍ଟ୍ରୋନିକ୍ସ ନୀତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ପ୍ରଥମ 10ଟି ନୂଆ ନିବେଶକୁ ଉତ୍ପାଦନ ଭିତ୍ତିକ ସହାୟତା ମିଳିବ। ସହାୟତା ବାବଦରେ 5 ବର୍ଷ ଯାଏଁ ବାର୍ଷିକ କାରବାରର 1% ପ୍ରଦାନ କରାଯିବ। ୟୁନିଟ୍ଗୁଡ଼ିକୁ ପୁଞ୍ଜିନିବେଶ ଆଧାରରେ 10ରୁ 250 କୋଟି ଯାଏଁ ସହାୟତା ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶିଳ୍ପ ଉପଯୋଗୀ ବାତାବରଣ, ଭିତ୍ତିଭୂମି ଏବଂ ଶିଳ୍ପୋଦ୍ୟୋଗୀଙ୍କୁ ଆନୁଷଙ୍ଗିକ ସହାୟତା, ଏ କ୍ଷେତ୍ରରେ କେତେ ଫାଇଦା ଦେବ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021?
ଦେଖନ୍ତୁ, ପ୍ରଥମେ ମୁଁ କହିବି, 2016ରୁ ଲଗାତାର ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି ବିଭିନ୍ନ ରୋଡ଼ ଶୋ, ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଯେ କିଭଳି ଭାବରେ ଓଡ଼ିଶାରେ ଗୋଟେ କଞ୍ଜେନିଆଲ ଆଟମସ୍ଫିୟର, ଗୋଟେ ଭଲ ନିବେଶ ପାଇଁ ସୁଯୋଗ ସୃଷ୍ଟି କରିବ, ସେଥିପାଇଁ ଲଗାତାର ଚେଷ୍ଟା ଚାଲିଛି। ଏବଂ ଯେଉଁ 2021 ଇଲେକ୍ଟ୍ରୋନିକ୍ସ ପଲିସି ଆସିଛି, ତାହା ନିଶ୍ଚୟ ଏନକରେଜମେଣ୍ଟ ଦେବ ସମସ୍ତ ଶିଳ୍ପୋଦ୍ୟୋଗୀମାନଙ୍କୁ ଯେଉଁମାନେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ନିବେଶ କରିବା ପାଇଁ। ତାର ଯାହା ୟୁନିକନେସ୍ ଅଛି, ଗୋଟେ ହେଉଛି ଯେ ପ୍ରଥମ 10ଟି ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଆନୁଆଲ୍ ପ୍ରଡକ୍ସନ୍ ହେବ, ତାର 1% ପ୍ରଡକ୍ଟ ଲିଙ୍କଡ ଇନସେଣ୍ଟିଭ୍ ଯେଉଁ ମିଳିବ, ସେଇଟା ନିଶ୍ଚୟ ଉତ୍ସାହ ଦେବ। କାରଣ ପ୍ରଥମ 5 ବର୍ଷରେ ଯେଉଁ ପ୍ରକାର ଆଡ଼ିସନାଲ୍ କଷ୍ଟ ଇନକର୍ କରିଥାନ୍ତି, 1% ଯଦି ସେଇଟା ମିଳିଲା, ସେଇଟା ତାଙ୍କ କଷ୍ଟ ଅଫ୍ ପ୍ରଡକ୍ସନକୁ କମେଇବ ବା ତାଙ୍କର ପ୍ରଫିଟକୁ ସେତିକି ବଢ଼େଇବ। ତେଣୁ ଏଇଟା ପାଇଁ ହୁଏତ ବଡ଼ ଇଣ୍ଡଷ୍ଟ୍ରି ଯଦି ଆସିବେ ଏବଂ ଆଟ୍ରାକ୍ଟେଡ଼ ହେବେ, ସେଇଟା ନିଶ୍ଚୟ ଭଲ ସୁଯୋଗ ସୃଷ୍ଟି କରିବ। ସେଇଭଳି ESDM unit ଯେଉଁ ଅଛି, ସେଥିପାଇଁ ମଧ୍ୟ 10 କୋଟିରୁ 250 କୋଟି ପର୍ଯ୍ୟନ୍ତ ସପୋର୍ଟ ଇନସେଣ୍ଟିଭ୍ ମିଳିବ ଏବଂ ସେଥିପାଇଁ ମଧ୍ୟ ଯଦି ବଡ଼ ଇଣ୍ଡଷ୍ଟ୍ରି ଆସିବ ଏବଂ ସେଥିପାଇଁ ଏଇ ଯେଉଁ ସବସିଡାଇଜଡ ଆମାଉଣ୍ଟ ଆସିବ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ, ସେଇଟା ମଧ୍ୟ ସୁଯୋଗ ସୃଷ୍ଟି କରିବ ଏବଂ ଲୋକଙ୍କ ପାଖରେ ଯେଉଁ ଇକ୍ୱିଟି ଇନଭେଷ୍ଟମେଣ୍ଟ ଦରକାର, ସେଥିରୁ ମଧ୍ୟ କିଛିଟା ରିହାତି ମିଳିବ। ସେହିପରି ଇଲେକ୍ଟ୍ରିସିଟି ଡ୍ୟୁଟି ହେଉ, ଷ୍ଟାମ୍ପ ଡ୍ୟୁଟି ଏକ୍ଜାମ୍ପସନ୍ ହେଉ ବା women entrepreneur, schedule caste, schedule tribe ତାଙ୍କ ପାଇଁ, ଲୋକାଲ ଏଣ୍ଟରପ୍ରିନିୟରମାନଙ୍କ ପାଇଁ ଏବଂ ଯେଉଁ 5% ଇଣ୍ଟରେଷ୍ଟ ସବଭେନ୍ସନ୍ ଅଛି ଯେ ଯଦି ୟୁନିଟଟି ଠିକ୍ ଭାବରେ ତାର ଋଣ ପରିଶୋଧ କରିବ, ତାହେଲେ 5% ସେଇ ୟୁନିଟକୁ ରିହାତି ମିଳିବ ଏବଂ ସେଇଟା ଗୋଟେ ବଡ଼ ରିହାତି।
ନିହାତି, ଅର୍ଥାତ୍ ମହିଳା, SC, ST, ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ଆମେ କହିପାରିବା ଫାଇଦା ଦେବ, ସେମାନଙ୍କୁ ପ୍ରୋତ୍ସାହିତ କରିବ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା, ଖାସ କରି ଯେତେବେଳେ ବେକାରୀ ସମସ୍ୟାକୁ ନେଇକି ଚିନ୍ତା ବଢୁଛି, ଏ କଥା ମଧ୍ୟ ପଲିସିରେ ରହିଛି ଯେ ଯେଉଁ ଉଦ୍ୟୋଗୀମାନେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଯୋଗାଇ ଦେବେ, ସେମାନଙ୍କୁ ବି ଅତିରିକ୍ତ ପ୍ରୋତ୍ସାହନ ମିଳିବ। ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ ସବୁଠୁ ଯଦି ବଡ଼ ସମସ୍ୟା ହେଇଛି, ସେଇଟା ହେଉଛି ଶିକ୍ଷିତ ବେକାର ଏବଂ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ଗୋଟେ ଲେବର ଇଣ୍ଟେନ୍ସିଭ୍, ଅନେକ ଲୋକଙ୍କୁ ଆମେ ସେଥିପାଇଁ ନିଯୁକ୍ତି ଦେଇପାରିବା ଏବଂ ସ୍ପେସିଆଲି ଆସେମ୍ବଲ୍ ଲାଇନ୍ ଯଦି ତିଆରି କରାଯାଇପାରିବ, ସେଥିରେ ଅଧିକରୁ ଅଧିକ ଲୋକ ନିଯୁକ୍ତି ପାଇବେ ଏବଂ ତାଙ୍କୁ ମଧ୍ୟ ସପୋର୍ଟ ଦେବା ପାଇଁ ପ୍ରବନ୍ଧ ରହିଛି। ସେମାନଙ୍କୁ ମଧ୍ୟ ଏଇ ପଲିସି ମାଧ୍ୟମରେ ତାଙ୍କର ସାଲେରୀ 8,000ରୁ 30 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ ମିଳିପାରିବ। ତେଣୁ ସେଇଟା ନିଶ୍ଚୟ ଗୋଟେ ବଡ଼ ଜିନିଷ। କିନ୍ତୁ ଏଥିରେ ମୁଁ ଗୋଟେ ଜିନିଷ କହି ରଖେ, ମୁଁ ମଧ୍ୟ ଅନେକ ଯେଉଁମାନେ ନିବେଶକାରୀ ଆସୁଛନ୍ତି ତାଙ୍କ ସାଙ୍ଗରେ କଥା ହେଇଛି ଯେ ତାଙ୍କୁ ଯେଉଁ ପ୍ରକାର ମ୍ୟାନ୍ ପାୱାର ଦରକାର, ଅନେକ ସମୟରେ ଆମେ ସେଇଭଳିଆ ସ୍ପେଶାଲାଇଜଡ ବା କ୍ୱାଲିଫାଏଡ଼ ମ୍ୟାନ୍ ପାୱାର ପାଇନଥାଉ ଏବଂ ଆମ ପାଖରେ ଯେତିକି ଲୋକ ଅଛନ୍ତି, ଆମର ମ୍ୟାକ୍ସିମମ୍ ଲୋକ ଯେହେତୁ ବାଙ୍ଗାଲୋର, ପୁନେ, ଦିଲ୍ଲୀ, ଗୁରଗାଁव ଏଇସବୁ ଜାଗାକୁ ଅଲରେଡ଼ି ଯାଇଛନ୍ତି, ଏମାନେ ସେଠି ଭଲ ଇନସେଣ୍ଟିଭ୍ ପାଇକି କାମ କରୁଛନ୍ତି। ତେଣୁ ଆମକୁ କିଛି ସମୟ ଲାଗିବ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ, ଗୋଟେ ଫ୍ରେଣ୍ଡଲି ବା ଇଲେକ୍ଟ୍ରୋନିକ୍ସ ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ, ଯାହାଦ୍ୱାରା ସେମାନେ ପୁଣି ଥରେ ଫେରିବେ ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ମାନେ, ଯେଉଁ ଇଞ୍ଜିନିୟର ମାନେ କ୍ୱାଲିଫାଏ କରୁଛନ୍ତି, ତାଙ୍କୁ ଯଦି ଆମେ ସ୍ପେଶାଲାଇଜଡ କୋର୍ସ କିଛି କରାଇ ପାରିବା, ତାହେଲେ ଏଇ ଯେଉଁ man power shortage, man power ଗୋଟେ ବଡ଼ ଜିନିଷ ଯେଉଁଟାକି ଆମର ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଦରକାର। ସେମାନେ ଖୋଜନ୍ତି ଯେ କେଉଁଠି ଲୋକମାନେ କାମ କରିବେ ଏବଂ ରହିବାକୁ ପସନ୍ଦ କରିବେ ଏବଂ ସେଥିପାଇଁ ଭଲ ସହର ତିଆରି କରିବା ମଧ୍ୟ ଦରକାର ଅଛି। ଯେମିତି ଆପଣ ଜାଣିଛନ୍ତି ଯେ ବାଙ୍ଗାଲୋର ଭଳି ଗୋଟେ ସହର, ଯେଉଁଠି ମ୍ୟାକ୍ସିମମ୍ ନମ୍ବର, ଯେଉଁଟାକି କହନ୍ତି ଯେ ଭାରତର ସିଲିକନ୍ ଭ୍ୟାଲି, ତେଣୁ ସେଠି ଯେଭଳି ଗୋଟେ ଆଟମସ୍ଫିୟର ଅଛି ଏବଂ ଲକ୍ଷ ଲକ୍ଷ ଲୋକ ଏବଂ ଓଡ଼ିଶାରୁ ଯେତେ ପ୍ରକାର ଇଞ୍ଜିନିୟର ମାଇଗ୍ରେଟ୍ କରିଛନ୍ତି, ବୋଧେ ଆଉ କୌଣସି ଜାଗାକୁ ସେତିକି ମାଇଗ୍ରେଟ୍ କରିନଥିବେ। ତେଣୁ ଆମକୁ ସେମିତିଆ ଗୋଟେ ଭଲ ଆଟମସ୍ଫିୟର କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଠି କ୍ୱାଲିଫାଏଡ୍ ଲୋକ, ଲୋକ
ଅର୍ଥାତ୍ କେବଳ ଏ ପଲିସି ନୁହେଁ, ଯାହା ଆପଣ କହୁଛନ୍ତି ତା ସହିତ ଏସବୁ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇ ରହୁଛି ଯେ ସେଇଭଳି ଗୋଟେ ବାତାବରଣ ଦରକାର ଯାହାକି ସେମାନଙ୍କୁ ଅଧିକ ଆଟ୍ରାକ୍ଟ କରିବ ଶିଳ୍ପୋଦ୍ୟୋଗୀମାନଙ୍କୁ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।